ମିଡ୍ ଡେ ମିଲ୍ ହେବ ହାଇଜେନିକ୍। ସ୍କୁଲର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚକ ପାଚିକାଙ୍କୁ ସରକାର ଦେବେ ତାଲିମ। ରୋଷେଇ କରିବାଠାରୁ ଆରମ୍ଭ କରି ସଂରକ୍ଷଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ତାଲିମ ରାଜ୍ୟ ସରକାର ସେମାନଙ୍କୁ ଦେବେ। କାଲିଠାରୁ ମିଶନ ଶକ୍ତି ଭବନରେ 600 ପାଚକ ପାଚିକାଙ୍କୁ 8ଟି ପର୍ଯ୍ୟାୟରେ ଏ ତାଲିମ ଦିଆଯିବ।
ମଧ୍ୟାହ୍ନ ଭୋଜନ ରାନ୍ଧିବା ବେଳେ ସତର୍କତା, କେମିତି ରାନ୍ଧିବେ, କେମିତି ସଫାସୁତୁରା ରହିବେ, କେମିତି ରହିବ ଖାଦ୍ୟର ମାନ, କେମିତି ଖାଦ୍ୟକୁ ସଂରକ୍ଷଣ କରାଯିବ, ମଧ୍ୟାହ୍ନ ଭୋଜନ ରନ୍ଧାଠାରୁ ପରଷିବା ଯାଏଁ କ'ଣ କରିବେ, କ'ଣ ନ କରିବେ, ଏସବୁ ସ୍ପଷ୍ଟ ଖସଡ଼ା ରହିବ। ସେଥିପାଇଁ ତାଲିମ ନେବେ ପାଚକ ଓ ପାଚିକା। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ରୋଷେୟା ଓ ସହାୟକଙ୍କୁ ସରକାର ଦେବେ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ କରିବାଠାରୁ ଖାଦ୍ୟ ରୋଷେଇ ଓ ପରସା ପର୍ଯ୍ୟନ୍ତ ସବୁ ବିଷୟରେ ସେମାନଙ୍କୁ ଅବଗତ କରାଯିବ। ଏହି ପ୍ରଶିକ୍ଷଣ କାଲିଠାରୁ ମିଶନ ଶକ୍ତି ଭବନରେ 8ଟି ପର୍ଯ୍ୟାୟରେ ଦିଆଯିବ।
ମିଡ୍ ଡେ ମିଲ୍ର ଆସନ୍ତାକାଲିଠୁ ଆମେ କୁକ୍ କମ୍ ହେଲ୍ପର ମାନେ ମାଷ୍ଟର ଟ୍ରେନର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଏଇଟା ମିଶନ ଶକ୍ତି ଭବନରେ ଆରମ୍ଭ ହେବ।
ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବ। ଏହି ରୋଷେୟାମାନେ ବ୍ଲକ ସ୍ତରରେ ଅନ୍ୟ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦେବେ। ପ୍ରଥମ ଥର ପାଇଁ ସରକାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ହାଇଜେନିକ୍ ଖାଦ୍ୟ ଯୋଗାଇବା ପାଇଁ ତାଲିମ ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଏହାକୁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
ଇଏ ଏକ ବଳିଷ୍ଠ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ଟ୍ରେନିଂ ଦିଆଯାଇନଥିଲା। ରାଜ୍ୟ ସରକାରଙ୍କ ତରଫରୁ ଇଏ ପ୍ରଥମ କରି ପଦକ୍ଷେପ ନିଆଯାଉଛି। କାଲିଠୁ ଏମାନଙ୍କୁ ସବୁ ଟ୍ରେନିଂ ଦିଆଯିବ।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଡ୍ ଡେ ମିଲ୍ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଅନେକ ସମୟରେ ଅସାବଧାନତା ପାଇଁ ଦୁର୍ଘଟଣାମାନ ଘଟୁଛି। କେତେବେଳେ ଖାଦ୍ୟରୁ ଝିଟିପିଟି ବାହାରିଛି, କେତେବେଳେ ତତଲା କଡ଼େଇରେ ପଡ଼ିଛନ୍ତି ଛାତ୍ରଛାତ୍ରୀ, ଆଉ କେତେବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇପାରୁନାହିଁ। ଖାଦ୍ୟର ମାନକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠିଛି। ଖାଦ୍ୟରୁ ପୋକ ବାହାରିବା କିମ୍ବା ପାଣିଆ ଡାଲିର ଅଭିଯୋଗ ପୁରୁଣା। ଏଭଳି ଟ୍ରେନିଂ ଦ୍ୱାରା କିଛି ମାତ୍ରାରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆଶା କରାଯାଇପାରେ। Bureau report, News 7।